ଗୁରୁତ୍ୱପୂର୍ଣ୍ଣ ଖବର ତଥା ଦେଶବାସୀଙ୍କ ପାଇଁ ଦୁଃଖଦ ଖବର ଆସି ପହଞ୍ଚିଛି। ସୁଷମା ସ୍ୱରାଜଙ୍କ ପରଲୋକ ହୋଇଯାଇଛି। ବିଜେପି ନେତ୍ରୀ ସୁଷମା ସ୍ୱରାଜଙ୍କ ପରଲୋକ ହୋଇଛି। 67 ବର୍ଷ ବୟସରେ ଦିଲ୍ଲୀ ଏମ୍ସରେ ପରଲୋକ ହୋଇଥିବା ଖବର ହସ୍ତଗତ ହେଉଛି। ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ହୃଦଘାତରେ ପୀଡ଼ିତ ହେଲା ପରେ ତାଙ୍କୁ ଦିଲ୍ଲୀସ୍ଥିତ ଏମ୍ସରେ ଭର୍ତ୍ତି କରାଯାଇଥିଲା ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ବିଜେପି ନେତ୍ରୀ ସୁଷମା ସ୍ୱରାଜଙ୍କର ପରଲୋକ ହୋଇଯାଇଛି। 67 ବର୍ଷ ବୟସରେ ଦିଲ୍ଲୀ ଏମ୍ସରେ ପରଲୋକ ହୋଇଛି ସୁଷମା ସ୍ୱରାଜଙ୍କର। ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ, ଯିଏକି ନିଜର ବହୁତ ଗୁଡ଼ିଏ ବୈଦେଶିକ ନୀତି ପାଇଁ ଚର୍ଚ୍ଚାରେ ଥିଲେ, ସୁଷମା ସ୍ୱରାଜଙ୍କ ପରଲୋକ ହୋଇଯାଇଛି। ବିଜେପି ନେତ୍ରୀ ସୁଷମା ସ୍ୱରାଜଙ୍କର ପରଲୋକ ହୋଇଯାଇଥିବା ଖବର ହସ୍ତଗତ ହେଉଛି। 67 ବର୍ଷ ବୟସରେ ଦିଲ୍ଲୀ ଏମ୍ସରେ ପରଲୋକ ହୋଇଯାଇଛି। ହୃଦଘାତ ପରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଦିଲ୍ଲୀ ଏମ୍ସରେ ଏବଂ ପରବର୍ତ୍ତୀ ଯାହା ଅପଡେଟ୍ ଆସୁଛି, ଦୁଃଖଦ ଖବର, ବର୍ତ୍ତମାନର ସବୁଠାରୁ ବଡ଼ ଦୁଃଖଦ ଖବର ଆସୁଛି, ସୁଷମା ସ୍ୱରାଜଙ୍କର ପରଲୋକ ହୋଇଯାଇଛି 67 ବର୍ଷ ବୟସରେ। ବିଜେପି ନେତ୍ରୀ ସୁଷମା ସ୍ୱରାଜଙ୍କର ପରଲୋକ ହୋଇଛି ଦିଲ୍ଲୀ ଏମ୍ସରେ। ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କର ପରଲୋକ ହୋଇଯାଇଥିବା ଖବର ହସ୍ତଗତ ହେଉଛି। ତେବେ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, 1990ରୁ 1996 ପର୍ଯ୍ୟନ୍ତ ରାଜ୍ୟସଭାର ସଦସ୍ୟ ସେ ଥିଲେ ଏବଂ 1996ରୁ 1997 ଲୋକସଭାର ସାଂସଦ ହିସାବରେ ମଧ୍ୟ ସେ ଦାୟିତ୍ୱ ତୁଲାଇ ସାରିଥିଲେ। 1996ରେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ, 1998ରୁ 99 ପର୍ଯ୍ୟନ୍ତ ଲୋକସଭା ସାଂସଦ, 1998 13 ଅକ୍ଟୋବରରୁ 3 ଡିସେମ୍ବର ପର୍ଯ୍ୟନ୍ତ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ପରବର୍ତ୍ତୀ ସମୟରେ 2000ରୁ 2006 ପର୍ଯ୍ୟନ୍ତ ରାଜ୍ୟସଭାର ସଦସ୍ୟ, 2000ରୁ 2003 ପର୍ଯ୍ୟନ୍ତ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ, 2003ରୁ 2004 କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ, 2006ରୁ 2009 ପର୍ଯ୍ୟନ୍ତ ରାଜ୍ୟସଭା ସାଂସଦ, 2009ରୁ 2014 ପର୍ଯ୍ୟନ୍ତ ଲୋକସଭା ସାଂସଦ, 2009ରେ ଲୋକସଭାରେ ବିରୋଧୀ ଦଳ ଉପନେତା, 2009ରୁ 2014 ପର୍ଯ୍ୟନ୍ତ ବିରୋଧୀ ଦଳ ନେତା ଏବଂ ଶେଷରେ 2014ରୁ 2019 ପର୍ଯ୍ୟନ୍ତ ବୈଦେଶିକ ବ୍ୟାପାର ମନ୍ତ୍ରୀ ଭାବେ ସେ ନିଜର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଥିଲେ। ଯାହା ସୂଚନା ହସ୍ତଗତ ହେଉଛି, ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କର ପରଲୋକ ହୋଇଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମଧ୍ୟ ଥିଲେ ସୁଷମା ସ୍ୱରାଜ। ଦିଲ୍ଲୀ ଏମ୍ସରେ ତାଙ୍କର ପରଲୋକ ହୋଇଯାଇଥିବା ଖବର ହସ୍ତଗତ ହେଉଛି। ମାତ୍ର 67 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଯାଇଛି ଏବଂ ହୃଦଘାତ ପରେ ତାଙ୍କୁ ଦିଲ୍ଲୀସ୍ଥିତ ଏମ୍ସ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି, 67 ବର୍ଷ ବୟସରେ ଦିଲ୍ଲୀ ଏମ୍ସରେ ତାଙ୍କର ପରଲୋକ ହୋଇଯାଇଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଧବୀର ସାମଲ। ଧବୀର, ଦୁଃଖଦ ଖବର ଆସୁଛି, ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କର ପରଲୋକ ହୋଇଯାଇଛି। ତାଙ୍କର ବହୁତ ଗୁଡ଼ିଏ ଉଲ୍ଲେଖନୀୟ କାର୍ଯ୍ୟ ରହିଛି, ବହୁତ ଗୁଡ଼ିଏ ଉଲ୍ଲେଖନୀୟ ଅବଦାନ ରହିଛି ଦଳ ପ୍ରତି ଏବଂ ଦେଶ ପ୍ରତି ମଧ୍ୟ।
କରିଦେଇଛି ଘଟଣା। ଯଦି ଆପଣ ଦେଖିବେ, ବିଜେପିର ଏକ ଆଇରନ୍ ଲେଡି, ଯାହାକୁ ନେଇ ସବୁବେଳେ ଦଳ ନିଜ ସଂଗଠନ ସ୍ତରରେ ମଜବୁତ କରି ଆସୁଥିଲା ଏବଂ ଏକ ଦକ୍ଷ ଭାବରେ ଜଣେ ଆଗଧାଡିର ନେତ୍ରୀ ଥିଲେ ସେ ଏବଂ ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ। ଯଦି ଆପଣ ଦେଖିବେ, ମୋଦି ସରକାରଙ୍କର 2014 19 ଟର୍ମରେ ସେ ବୈଦେଶିକ ମନ୍ତ୍ରୀ ଭାବରେ ମଧ୍ୟ ବେଶ ଦକ୍ଷତାର ସହ କାର୍ଯ୍ୟ ତୁଲେଇଥିଲେ। ତେଣୁ ଜଣେ ଶୃଙ୍ଖଳିତ ନେତ୍ରୀ ଭାବରେ ନିଜର ଦକ୍ଷତା, ନିଜର ମନ୍ତ୍ରିମଣ୍ଡଳରେ ଦାୟିତ୍ୱ ପରିଚାଳନା କ୍ଷେତ୍ରରେ ସୁଷମା ସ୍ୱରାଜ ଗୋଟେ ବିଜେପିର ଆଗଧାଡ଼ିର ନେତ୍ରୀ ନଥିଲେ ଏବଂ ସଂଗଠନରେ ମଧ୍ୟ ତାଙ୍କର ଦୂରଦୃଷ୍ଟି ଥିଲା। ଯଦି ଆପଣ ଦେଖିବେ ଇତିହାସକୁ, ତାହେଲେ ଇନ୍ଦିରା ଗାନ୍ଧୀଙ୍କ ପରେ ଯଦି ଦେଶରେ କୁହାଯାଏ, ତାହେଲେ ସେ ହେଉଛନ୍ତି ଦ୍ୱିତୀୟ ମହିଳା ଯିଏକି ଏକ୍ସଟର୍ନାଲ ଆଫେୟାର ବା ବୈଦେଶିକ ବ୍ୟାପାର ମନ୍ତ୍ରୀ ଭାବରେ ମଧ୍ୟ ନିଜର ଦାୟିତ୍ୱ ସଫଳତାର ସହ ତୁଲେଇଛନ୍ତି। ନିକଟରେ ଯଦି ଆପଣ ଦେଖିବେ, ଦିନେ ଦୁଇ ଦିନ ପୂର୍ବରୁ ସେ ଯଦିଓ ଯଦି ତାଙ୍କର କିଛି ସମୟ ପୂର୍ବରୁ ଯୋଉ ଖବର ଆସୁଛି, 67 ବର୍ଷ ବୟସରେ ଏମ୍ସରେ ତାଙ୍କର ପରଲୋକ ହୋଇଛି ଏବଂ ସେ ହାର୍ଟ ଆଟାକ୍ ବା ହୃଦଘାତରେ ମଧ୍ୟ ତାଙ୍କର ପରଲୋକ ହୋଇଥିବା ଯାହା ମେଡିକାଲ ରିପୋର୍ଟ କହୁଛି। କିନ୍ତୁ 2 ଦିନ ପୂର୍ବରୁ ଯେତେବେଳେ ସାରା ଦେଶରେ ଐତିହାସିକ ପଦକ୍ଷେପ 370କୁ ନେଇକରି ଯେଭଳି ଉଚ୍ଛେଦକୁ ନେଇକି ଚର୍ଚ୍ଚା ହଉଥିଲା, ସୁଷମା ସ୍ୱରାଜ ନିଜେ ଚର୍ଚ୍ଚା କରିଥିଲେ ନିଜର ଟ୍ୱିଟରରେ ମଧ୍ୟ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ। ତେଣୁ 2019 ଇଲେକ୍ସନରେ ଯଦି ଆପଣ ଦେଖିବେ, ସେ ନିଜେ ନିଜ ଆଡୁ ଇଲେକ୍ସନ ଲଢିବେନି ବୋଲି ମଧ୍ୟ ମତ ଦେଇଥିଲେ ଏବଂ ପାର୍ଟିକୁ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ ଯେତେବେଳେ ମୋଦି ସରକାର କ୍ଷମତାକୁ ପୁଣି ଥରେ ଦ୍ୱିତୀୟ ବାର ଆସିଲା। ତେଣୁ ଜଣେ ଦକ୍ଷ ନେତ୍ରୀ, ଆଗଧାଡିର ପଲିଟିସିଆନ ଯାହା କୁହନ୍ତି, ସାରା ଦେଶରେ ଜଣେ ନାରୀ ସଶକ୍ତିକରଣ କ୍ଷେତ୍ରରେ କୁହନ୍ତୁ, ମହିଳାମାନଙ୍କୁ ଅଧିକ ସୁଯୋଗ ଦେବା କ୍ଷେତ୍ରରେ କୁହନ୍ତୁ, ରାଜନୀତିରେ ଯଦି ଆପଣ ଦେଖିବେ, ତାଙ୍କର ଯୋଉ ବିଚକ୍ଷଣ ପ୍ରତିଭା ଥିଲା ତାହା ସୀମିତ ନଥିଲା ଆଞ୍ଚଳିକ ସ୍ତରରେ, ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ତାଙ୍କର ଭୂମିକା ଗୁରୁତ୍ୱ ଥିଲା। ଏବଂ ଯଦି ଆପଣ ଦେଖିବେ, ଜଣେ କୂଟନୀତି କ୍ଷେତ୍ରରେ ଯଦି ଆପଣ ଦେଖିବେ, ଇଣ୍ଟରନ୍ୟାସନାଲ ରିଲେସନସିପ କ୍ଷେତ୍ରରେ କହିବେ, ଦେଶ ଏବଂ ବିଦେଶ ସହ ସୁସମ୍ପର୍କ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଭାରତ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଲା ଯେତେବେଳେ ସୁଷମା ସ୍ୱରାଜ ମଧ୍ୟ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଭାବରେ କାର୍ଯ୍ୟ କରୁଥିଲେ। ତେଣୁ କୁହାଯାଏ, କଂଗ୍ରେସ ସରକାର ଅମଳରେ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କର ଯେଭଳି ଦକ୍ଷତା ଥିଲା, ଏନଡିଏ ସରକାରରେ ସୁଷମା ସ୍ୱରାଜଙ୍କର ଦକ୍ଷତା ସେଭଳି ରାଜନୈତିକ ମହଲରେ ଗୋଟେ ହଟଚମଟ ସୃଷ୍ଟି କରିଥାଏ, କାରଣ ତାଙ୍କର ନିଷ୍ପତ୍ତି ନେବାର ଯାହାକି ଆଡମିନିଷ୍ଟ୍ରେଟିଭ ପାୱାରରେ ମଧ୍ୟ ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ତେଣୁ ଦଳଗତ ନିର୍ବିଶେଷରେ ସୁଷମା ସ୍ୱରାଜଙ୍କ ପ୍ରତି ଯେଉଁ ଆଜି ସାରା ଦେଶରେ ଏକ ଶୋକର ଛାୟା ଖେଳିଛି, କେବଳ ବିଜେପି କ୍ୟାମ୍ପ ନୁହେଁ, କଂଗ୍ରେସ ମଧ୍ୟ ଆଜି ଦୁଃଖ ପ୍ରକାଶ କରିଛି। କିଛି ସମୟ ପୂର୍ବରୁ ଯଦି ଆପଣ ଦେଖିବେ, ଯେହେତୁ ଟ୍ୱିଟରରେ ଯଦି ଆପଣ ଦେଖିବେ, ଶୋକବାର୍ତ୍ତା ବଢି ଚାଲିଛି। ଦଳଗତ ନିର୍ବିଶେଷରେ ମଧ୍ୟ ଏଭଳି ଜଣେ ମହିଳା ନେତ୍ରୀ ଥିଲେ, ଯିଏକି ଦଳ ପାଇଁ ନୁହେଁ, ଦେଶ ପାଇଁ ମଧ୍ୟ ତାଙ୍କର ଅବଦାନ ଥିଲା। ବିଶେଷ କରି ଫରେନ୍ ପଲିସି କାର୍ଯ୍ୟକାରୀ କରିବା କ୍ଷେତ୍ରରେ, ଇଣ୍ଟରନ୍ୟାସନାଲ ରିଲେସନକୁ ଭାରତର ଯଦି ଆପଣ ଦେଖିବେ ସୁଦୃଢ କରିବା କ୍ଷେତ୍ରରେ ହଉ ଏବଂ ଦେଶରେ ଯେତେବେଳେ ସୁରକ୍ଷା କଥା ଆସୁଛି, ତାଙ୍କର ଭାଷଣ ଯଦି ଆପଣ ଦେଖିବେ, ପାର୍ଲାମେଣ୍ଟରେ ସେ ଯେତେବେଳେ ଅଭିଭାଷଣ ରଖନ୍ତି, ଦଳଗତ ନିର୍ବିଶେଷରେ ସମସ୍ତେ ପ୍ରଶଂସା କରନ୍ତି। ଏବଂ ଯେତେବେଳେ ପାକିସ୍ତାନ କଥା ଆସେ, ସେ ସବୁବେଳେ ସମାଲୋଚନା କରନ୍ତି। ଆପଣ ଯଦି ପୂର୍ବରୁ ଯଦି ଆପଣ ଦେଖିବେ, ସର୍ଜିକାଲ ଷ୍ଟ୍ରାଇକ୍ କଥା କୁହନ୍ତୁ, ଯେତେବେଳେ ଯୁଦ୍ଧ ସ୍ଥିତି ଆସେ, ସେତେବେଳେ ସେ କୁହେ ଯେ ପାକିସ୍ତାନ ନିଜେ, ତାଙ୍କର ଗୋଟିଏ ବୟାନ ଥିଲା ଗୃହ ଭିତରେ, କାଚ ଘରେ ଯେଉଁ ଲୋକଙ୍କ ଘର କାଚରେ ତିଆରି, ସେ ଟେକା ମାରିବା ପାଇଁ ମଧ୍ୟ ପ୍ରୟାସ କରୁଛି ବୋଲି ଇଙ୍ଗିତ ବି କରିଥିଲେ। ତେଣୁ ଯେତେବେଳେ ଦେଶର ସୁରକ୍ଷା, ଦେଶର ଯାହା ଭାରତର ସାର୍ବଭୌମତ୍ୱ କଥା ଆସେ ଏବଂ ଦେଶ ଗଢିବା କଥା ଆସେ, ତାହେଲେ ବିଜେପିର ଯଦି ଆଗଧାଡ଼ିର କିଛି କେନ୍ଦ୍ରମନ୍ତ୍ରୀଙ୍କ କଥା କୁହାଯାଏ, ତାହେଲେ ସୁଷମା ସ୍ୱରାଜଙ୍କ ବୟାନକୁ ଏବଂ ମନ୍ତବ୍ୟକୁ ଏବଂ ତାଙ୍କ କାର୍ଯ୍ୟଶୈଳୀକୁ ନେଇ ସବୁବେଳେ ଚର୍ଚ୍ଚା କରାଯାଏ କେବଳ ନୁହେଁ, ଏବଂ ତାଙ୍କର ମଧ୍ୟ ଏକ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ସାରା ଦେଶ ପାଇଁ ଏକ ଅତୁଳନୀୟ ଏବଂ ଦେଶ ନିର୍ମାଣ କ୍ଷେତ୍ରରେ ମଧ୍ୟ ତାଙ୍କର ଅବଦାନ ଅତୁଳନୀୟ ରହିଛି, ଯାହାକି ରାଜନୈତିକ ମହଲରେ ଆଜି ଏକ ଦୁଃଖର ଛାୟା ଖେଳି ଯାଇଛି।
ବିଲକୁଲ, ବର୍ତ୍ତମାନ ଦଳଗତ ନିର୍ବିଶେଷରେ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି ସୁଷମା ସ୍ୱରାଜଙ୍କର ଏହି ଅକାଳ ବିୟୋଗ ପାଇଁ। କିନ୍ତୁ ଥବିର, ଗୋଟିଏ ଜିନିଷ ବର୍ତ୍ତମାନ ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟଚକିତ କରୁଛି, ଯେତେବେଳେ ସନ୍ଧ୍ୟା 7:23ରେ ସେ ଟ୍ୱିଟ୍ କରିଛନ୍ତି ଏବଂ ଜମ୍ମୁ କାଶ୍ମୀର ନେଇ ସେ ଧନ୍ୟବାଦ ଜଣାଇଛନ୍ତି, ଜମ୍ମୁ କାଶ୍ମୀର ପାଇଁ ଶୁଭକାମନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଦୀର୍ଘ ଦିନ ଧରି ସେ ଅପେକ୍ଷା କରିଥିଲେ ଏହି ମୁହୂର୍ତ୍ତକୁ ବୋଲି ମଧ୍ୟ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କର ହୃଦଘାତ ହୋଇଛି ଏବଂ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ସେ ଦୁଃଖଦ ଖବରଟି ଆସୁଛି। ତ ଆମେ ପୂର୍ବରୁ ମଧ୍ୟ ପୋଷ୍ଟ ଦେଖୁଥିଲେ, ଯାହା ୱାଶିଂଟନ ଟାଇମ୍ସ ମଧ୍ୟ ତାଙ୍କୁ ସୁପର ମମ୍ ହିସାବରେ ମଧ୍ୟ ପରିକଳ୍ପନା କରିସାରିଛି, ଆନାଉନ୍ସ ମଧ୍ୟ କରିସାରିଛି। ତ ଏମିତି ଏକ ନାରୀ ନେତ୍ରୀ, ଏମିତି ଜଣେ ଆଗଧାଡ଼ିର ମହିଳା, ଯିଏକି ଦେଶ ରାଜନୀତିରେ ଏବଂ ଅନ୍ତର୍ଜାତୀୟ ରାଜନୀତିରେ ତାଙ୍କର ଛାପ ଛାଡ଼ିଥିଲେ, ତାଙ୍କ ବିୟୋଗରେ ଗୋଟେ ବିରାଟ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଯାହା ଟ୍ୱିଟର କଥା କହୁଥିଲେ, ସେ ଯେଉଁ ଟ୍ୱିଟ୍ କରିଛନ୍ତି ଆର୍ଟିକେଲ 370 ଉଚ୍ଛେଦ ନେଇ, ସେ ସ୍ପଷ୍ଟ ଭାବେ ସେଥିରେ ଲେଖିଛନ୍ତି ଯେ ହୁଏତ ମୁଁ ଅପେକ୍ଷା କରିଥିଲି ଏଇ ସମୟକୁ ଦେଖିବା ପାଇଁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଯାହା ସେ ନିଜେ ଟ୍ୱିଟରେ ଲେଖିଛନ୍ତି ଯେ ନରେନ୍ଦ୍ର ମୋଦିଙ୍କୁ ଟ୍ୟାଗ କରିଛନ୍ତି ଏବଂ ସେଥିରେ ସେ ଲେଖିଥିଲେ ଯେ ମୁଁ ଅପେକ୍ଷା କରିଥିଲି ବୋଧେ ଏଇ ଦିନ ଦେଖିବା ପାଇଁ ଯେତେବେଳେ 370 ଉଚ୍ଛେଦ ହେଲା। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ଯାହା କୁହାଯାଉଥିଲା, ମୁଁ ପୂର୍ବରୁ କହୁଥିଲି, 2014ରୁ 2019 ଗୋଟେ ଭାଇଟାଲ ଥିଲା। ମୋଦି ସରକାର ଯେତେବେଳେ କ୍ଷମତାକୁ ଆସିଲେ, ସାରା ଦେଶରେ ଗୋଟେ ପଟେ ଜିଏସଟି କଥା କୁହନ୍ତୁ କିମ୍ବା ଆପଣଙ୍କର ଯାହା ଡିମନିଟାଇଜେସନ କଥା କୁହନ୍ତୁ, ନୂଆ ନୂଆ ବିଲ୍ ଇଣ୍ଟ୍ରୋଡ୍ୟୁସ କ୍ଷେତ୍ରରେ ମଧ୍ୟ ସେ କେବଳ ନିଜ ବିଭାଗ, ନିଜ ମନ୍ତ୍ରଣାଳୟ କଥା ନୁହେଁ, କେନ୍ଦ୍ର ସରକାରଙ୍କୁ କିଭଳି ବିରୋଧୀଙ୍କ ଠାରୁ ସାମ୍ନା କରିବା, କିଭଳି କେନ୍ଦ୍ର ସରକାରଙ୍କୁ ସପକ୍ଷରେ କହିବା, ନିଜ ସରକାରକୁ ସୁରକ୍ଷା ଦେବା କ୍ଷେତ୍ରରେ ମଧ୍ୟ ସୁଷମା ସ୍ୱରାଜଙ୍କର ଦକ୍ଷତା ଏବଂ ପାରଦର୍ଶିତା ଅତୁଳନୀୟ କହିଲେ ମଧ୍ୟ ଭୁଲ ହବନି। କେବଳ ନିଜର ଦଳୀୟ ସଂଗଠନ ନୁହେଁ, ଯଦି ଆପଣ ଦେଖିବେ, ବିଦେଶ ମନ୍ତ୍ରଣାଳୟ ଯେତେବେଳେ ତାଙ୍କ ହାତରେ ଥିଲା, ଫରେନ୍ ଏକ୍ସଟର୍ନାଲ ଆଫେୟାର, ସେତେବେଳେ ବିଦେଶରେ ମଧ୍ୟ ଭିନ୍ନ ଭିନ୍ନ ନୀତି ସହିତ ଭାରତର ଯୋଉ ସମକକ୍ଷ କରିବା, ବିଭିନ୍ନ ଚୁକ୍ତି ସ୍ୱାକ୍ଷରିତ କରିବା ଏବଂ ବିଦେଶ ଗସ୍ତରେ ମଧ୍ୟ ତାଙ୍କର ଅବଦାନ ଯଦି ଆପଣ ଦେଖିବେ, ତାହେଲେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଏକ ଭଲ ଉତ୍ତମ ସମ୍ପର୍କ ରକ୍ଷା କରିବାରେ
ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସେ ଆଗଧାଡ଼ିର ନେତ୍ରୀ ଥିଲେ ଏବଂ ତାଙ୍କର ବୈଦେଶିକ ନୀତିକୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଲୋକ ଝୁରି ହେଉଛନ୍ତି। ଯେଉଁ ସବୁ ନୀତି ଥିଲା, ଯେଉଁ ପରାକାଷ୍ଠା ତାଙ୍କର ଥିଲା, ଆଗଧାଡ଼ିର ନେତ୍ରୀ ହିସାବରେ ସେ ପରିଗଣିତ ହେଉଥିଲେ ଏବଂ ସୁପର ମମ୍ ହିସାବରେ ତାଙ୍କୁ ସ୍ଥାନିତ କରାଯାଇଥିଲା ମ୍ୟାଗାଜିନ୍ରେ। ନିଶ୍ଚିତ ଭାବରେ ତାଙ୍କର ବିୟୋଗ ବର୍ତ୍ତମାନ ଦୁଃଖଦ ଖବର ଆଣିଦେଇଛି। ଏକ ଅଭାବନୀୟ ସ୍ଥାନ, ଅପୂରଣୀୟ ସ୍ଥାନ ବର୍ତ୍ତମାନ ସୃଷ୍ଟି ହୋଇଛି। ଧନ୍ୟବାଦ ଥବିର, ସବିଶେଷ ଆଲୋଚନା ପାଇଁ। ଅଧିକ ଆଲୋଚନା ପାଇଁ ଆମର ନୂଆଦିଲ୍ଲୀ ପ୍ରତିନିଧି ଲିପିକା ମହାନ୍ତ ଅଛନ୍ତି।